சந்தன மாலை அள்ளுது மாலை வாசம் ஏறுது என் கிளி.
ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ସିନ୍ ଏଠିକାର କେମିତି ଅଛି ହେଲା। ଏଇ ରୁମ୍ର ଅବସ୍ଥା ଆମେ ରଖିନେ ଏଇଠି, ଯେତେ ଆମେ 6 ଜଣ ଆସିଛେ, ମାନେ ଇଆଡ଼େ ସିଆଡ଼େ ସବୁ କରିଦେଇ ରୁମ୍ ଭଳିଆ ହାଲତର ନାହିଁ, ହେଲେ LCD ଅଛି, ଚାଲୁ ନାହିଁ।
Ladies and gentlemen, welcome to Puri Jagannath Temple.
ତ hey guys, welcome back to my another vlog video. I hope ଆପଣ ସମସ୍ତେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜି ଆମେ ଯାଉଛେ ପୁରୀ ଆଉ ମୁଁ ବର୍ତ୍ତମାନ ଅଛି ଆମ ଷ୍ଟେସନରେ। ଏଇଟା ହେଉଛି ଆମର ବେତନଟୀ ଷ୍ଟେସନ। ଆଉ ଆମ ଟ୍ରେନ୍ ଅଛି 11:50ରେ ଟ୍ରେନ୍ ଅଛି। ବର୍ତ୍ତମାନ ଆମେ ତ ଟିକେଟ୍ କରିନେ, 6 ଜଣ ଆସିଛେ, ଏଇଠି ବସିଛନ୍ତି। ସେପଟେ ଆମର 5 ଜଣ ବସିଛନ୍ତି। ମୁଁ ଟିକେ ଇଆଡ଼େ ପଳେଇ ଆସିଛି ଟିକେ ଇଣ୍ଟ୍ରୋ ଷ୍ଟାର୍ଟ କରିବା ପାଇଁ। ତ ଚାଲ ଟିକେଟ୍ କରିବା, ତାପରେ ଆମର ସବୁ କେମିତି କିସ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଅ। ବର୍ତ୍ତମାନ ଆମେ ପଳେଇ ଆସିଛେ ଟିକେଟ୍ କାଉଣ୍ଟର ପାଖକୁ। ଏପଟେ ଅଛି ଆମର ଟିକେଟ୍ କାଉଣ୍ଟର। ତ ଜଣେ ଯାଇଛି, ପଚାରୁଛୁ କେତେ ଲେଖା ଟିକେଟ୍ ଅଛି ଆମର ପୁରୀ ପାଇଁ। ଆଉ ଆମେ ଏଇଠି 2 ଜଣ ଠିଆ ହେଇଛେ ଆଉ 2 ଜଣ ସେପଟେ ବସିଛନ୍ତି। ଆଉ ଲୋକମାନେ ବି ସେଇଠି ଦେଖିପାରୁଥିବେ, ସେଇଠି ଲୋକମାନେ କେତେ ଅଧିକ ବସିଛନ୍ତି। ଆଉ ଆମେ 3 ଜଣ ଏଇଠି ଅଛେ। କେତେ କେତେ ହେବ? ତ ଏଇଟା ଟିକେଟ୍ କରିସାରିଲେ ମାନେ ଗୋଟେ ଟିକେଟ୍ରେ 3 ଜଣଙ୍କର ଲେଖା ଅଛି। ତ ପୁରୀ ଯିବା ପାଇଁ ଜଣକାର ପଡ଼ିଲା ଆମର 120 ଲେଖା। ତ ଚାଲ ଦେଖିବା ଟ୍ରେନ୍ ଆମର କେତେବେଳେ ଆସୁଛି ହେଲା। ଆଉ ଷ୍ଟେସନର ନଜାରା कुछ ऐसा है।
परिंदों की तरह ये दिल है सफर में तू मिला।
ଟ୍ରେନ୍ ଟାଇମ୍ ଥିଲା ଆମର 11:50ର, ହେଲେ 11:50 ପାରିକି ଏଇନା 12:10 ହେଇଗଲାନି, ହେଲେ ବି ଟ୍ରେନ୍ର ଦେଖା ଦର୍ଶନ ନାହିଁ। ଆଉ ଏପଟେ ଆମର ଦେଖିପାରୁଥିବେ କେତେ 5 ଜଣ ବସିଛନ୍ତି ଆଉ ମୁଁ ଏପଟେ ବକଚୋଦି କରୁଛି। ଆଉ ଏପଟେ କିଛି ମୋ ପଛ ଆଡ଼େ ଲୋକ ଅଛନ୍ତି ଆଉ ଆମର ସେ ଆଗ ଆଡ଼େ ବି କେତେ ଲୋକ ଅଛନ୍ତି ଆଉ ଆମେ ଏଇଠି କେତେ ଅଛେ। ତ ଦେଖାଯାଉ ଟ୍ରେନ୍ କେତେବେଳେ ଆସୁଛି, ତାପରେ ଯିବା। ଆଉ ତ ଏଇନାକ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ଆଉ ଏପଟେ ଆମ ଟ୍ରେନ୍ରେ ଚଢ଼ିବା ନାଗି ପୁରା ରେଡ଼ି ହେଇକି ଅଛନ୍ତି। ଚାଲ ଯିବା, ବ୍ୟାଗ୍ ମ୍ୟାଗ୍ ଧର। ଏବେ 2ଟା ଲେଖା କହିଥିଲା ଯେ ନା କେତେ ଲେଖା? ହେଁ, ଲାଷ୍ଟର କହିଲେ ଯେ। ମୁଁ ବର୍ତ୍ତମାନ ଏଇନା ପଳେଇ ଆସିଛି ଟ୍ରେନ୍ ଭିତରକୁ। ତଳେ ଏମିତି ସିଟ୍ ଅଛି, ହେଲେ 4-5 ଘଣ୍ଟା ଏମିତି ବସିକି ଯାଇ ହେବନି, ତ ଏମିତି ଅଛି ଉପରେ ଦେଖିପାରୁଥିବେ। ଏମିତି ଉପରକୁ ପଳେଇ ଆସି ଏଇଠି ଶୋଇ ପଡ଼ିବି 4 ଘଣ୍ଟା ଆରାମସେ, ତାପରେ ଆରାମସେ ଉଠିକି ସେପଟେ। ଟ୍ରେନ୍ରୁ ଓହ୍ଲେଇକି ଆମେ ଯାଇଥିଲେ ସମୁଦ୍ର କୂଳ ଆଡ଼େ। ତାପରେ ସମୁଦ୍ର କୂଳରେ ଗାଧୁଆ ସାରିକି ଆମେ ପଳେଇ ଆସିଥିଲେ ଗୋଟେ ରୁମ୍ ଖୋଜିବା ପାଇଁ। ତ ଗୋଟେ ରୁମ୍ ବି ପାଇଯାଇଛେ ଏଇଠି ଆସିକି। ये हमारा रूम।
ପୁରା ନେଇକି।
ତ ଖରାରେ ବହୁତ ବୁଲି ବୁଲିକା ମାନେ ଭଲ ଲାଗିଲାନି, ତ ସେଥିପାଇଁ ଆମେ ପଳେଇ ଆସିଲେ ଗୋଟେ ରୁମ୍ ଖୋଜିବା ପାଇଁ। ଆଉ ରୁମ୍ ବି ଏଇଠି ପାଇଯାଇଛେ। ଏଇଠି ବହୁତ ସାରା ରୁମ୍ ଅଛି, ହେଲେ ଆମେ ଏଇ ରୁମ୍ଟାରେ ଅଛେ। ଏ ରୁମ୍ର ଅବସ୍ଥା ଆମେ ରଖିନେ, ଏଇ ରୁମ୍ର ଅବସ୍ଥା ଆମେ ରଖିନେ ଏଇଠି। ଯେତେ ଆମେ 6 ଜଣ ଆସିଛେ, ମାନେ ଇଆଡ଼େ ସିଆଡ଼େ ସବୁ କରିଦେଇଛେ, ମାନେ ରୁମ୍ ଭଳିଆ ହାଲତର ନାହିଁ, ହେଲେ LCD ଅଛି, ଚାଲୁ ନାହିଁ। और ये हम ଭାଇରାଲ ହେଲେ ଦେବି ନା କଡ଼ା। ତ ରୁମ୍ରେ ତ 2 ଘଣ୍ଟା କାନ୍ତର ଆମେ ରେଷ୍ଟ ନେଇଯାଇଛେ। ଏଇନା ଆମେ ଭାବୁଛେ ମନ୍ଦିର ଆଡ଼େ ଯିବା। ସମସ୍ତେ ଏପଟେ ଆମର ପୁରା ରେଡ଼ି ହେଇଛନ୍ତି। ତ ତୁମେମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଅ, କେମିତି କିସ ହେଉଛି ଆଗକୁ। ତ ଚାଲ ଏଇନା ଯିବା। ଏଇନା ରୁମ୍ର ତୁ ବାହାରକୁ ପଳେଇ ଆସିଛେ, ଚାଲିଛେ ଜଗନ୍ନାଥ ମନ୍ଦିର ପାଖକୁ। ତ ଦେଖାଯାଉ କିଏ ହେଉଛି। ଆଉ ଏପଟେ ଆମର ମୌସମ ବି ଟିକେ ଚେଞ୍ଜ ହେଇତେ ନାଗିଛି, ମାନେ ଟିକେ ମେଘୁଆ ପାଗ କଲାନି। ତ ଦେଖାଯାଉ କ'ଣ ହେଉଛି ହେଲା। ତ ଆମେ ତ ସେମିତି ଏଇଠି ପୁରୀକି ଭଲସେ ଜାଣିନେ। ତ ମନ୍ଦିର ଆଉ ପାଖାପାଖି 600 ମିଟର ଖଣ୍ଡେ ପାଖାପାଖି ଅଛି। ମ୍ୟାପ୍ ଜରିଆରେ ହିଁ ଯାଉଛେ ଆମେ ମନ୍ଦିର ପାଖକୁ। ତ ଦେଖାଯାଉ କିଏ ହେଉଛି ହେଲା। ଆମ ରୁମ୍ରୁ ମାନେ 1 କିଲୋମିଟର ଖଣ୍ଡେ ଚାଲିକି ଆସିଲା ପରେ ଆମେ ଏଇଠି ପହଞ୍ଚି ଯାଇଥିଲେ। ହେଲେ ଏଇଠି ଆମେ ପହଞ୍ଚିଲା ପରେ 30 ମିନିଟ୍ ଖଣ୍ଡେ ଏଇଠି ପାଖାପାଖି ବହୁତ ଜୋରରେ ବର୍ଷା ହେଲା। ତ ଗୋଟେ ଜାଗାରେ ଠିଆ ହେଇଯାଇଥିଲେ। ଏଇନା ଆମେ ପଳେଇ ଆସିଛେ ମନ୍ଦିର ଆଡ଼କୁ। ଆଉ ତମେ ତ ଜାଣିଥିବ, ଏଇଠିକି ଆସିବା ପାଇଁ ପକେଟ ପଇସା ନୁହେଁ, ଭାଗ୍ୟ ଥିବା ଦରକାର।
ନିକଟକୁ ଚାଲି ଆସନ୍ତୁ।
ଆଉ ଯେଉଁମାନେ ବିଶ୍ୱାସ କରୁନ, ଥରେ ପରୀକ୍ଷା କରିକି ଦେଖ ହେଲା। ଆଉ ମୁଁ ଦେଖୁଛି ଏଠିକାର ସିନ୍ ଆମର କେମିତି ଅଛି। ଏ ସାଇଡ଼୍ ଭଲ ଦେଖାଯାଉନି, ମୁଁ ଟିକେ ଆଗକୁ ଯାଇ ଆଗରୁ ଦେଖେଇବି ଆପଣଙ୍କୁ ଏଠିକାର ସିନ୍ଟା କେମିତି ଅଛି। ଆଉ ଲୋକମାନେ ତୁମେ ଦେଖ, କେତେ ପ୍ରବଳ ଅଛନ୍ତି ଲୋକ। ଆଉ ମୁଁ ସିନ୍ଟା ଦେଖାଉଛି ଏଠିକାର ହେଲା, ପୁରା ମସ୍ତ। ଜୟ ଜଗନ୍ନାଥ। ଆଉ ଯେଉଁମାନେ ଏ ବର୍ଷ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲ, ତ କମେଣ୍ଟ ନିହାତି ଜୟ ଜଗନ୍ନାଥ ଲେଖିକି ଯାଅ। ତ ସେଇଟା ହିଁ। ଆଉ ଏଇନା ବି ଟିକେ ଟିକେ ମେଘ ପକଉଛି, ମାନେ ଗୋଟେ ଦୁଇଟା ପକଉଛି। ଆଉ ଆମ ଷ୍ଟାଫ୍ ସବୁ ଏଇଠି ଠିଆ ହେଇଛନ୍ତି ଗୋଟେ ଭଙ୍ଗା ଛତା ତଳେ। ଇଏ ଦେଖ, ଲୋକ ଗୁଡ଼ା ବି ଟିକେ ବର୍ଷା ପକେଇଲାକୁ ପଳେଇ ଯାଉଛନ୍ତି ସବୁ। ଆଉ ଆମେ ବି ଏଇନା ଭାବୁଛେ ରୁମ୍କୁ ହିଁ ପଳେଇବା। କାଲି ଭୋର ଭୋର ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବା।